ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଟିକେ ସମୟ ହେଇଗଲାଣି 8ଟା, ତ 8ଟା ବାଜିଗଲାଣି। ତ ରାସ୍ତାରେ ଲୋକମାନେ ସବୁ ନିଜ ନିଜ କର୍ମରେ ସବୁ ବାହାରି ପଡ଼ିଲେଣି। ଫିଲହାଲ ମୁଁ ବି ମୋ କର୍ମରେ ବାହାରି ପଡ଼ିଲି। ମୋ କର୍ମ ମାନେ ମୁଁ ଗୋଟେ ହାଉସ୍ ୱାଇଫ୍। ମୋର କିଛି କର୍ମ ମାନେ ଏ ଘର କାମ। ତ ମୁଁ ପିଲାମାନେ ଏବେ ଶୋଇଛନ୍ତି, ମୁଁ ଡାକିକି ଆସିଛି। ଆଉ ଶାଶୁ ବୋଧେ ବାଥରୁମ୍ରେ ଥିଲେ। ଶ୍ୱଶୁରଙ୍କୁ ଚାହା ବିସ୍କିଟ୍ ବଗେରା ଦେଇଦେଇଛି। ପତିଦେବ ସ୍ଲିପିଂ ମୋଡ଼୍ରେ ଅଛନ୍ତି। ପୂଜା, ଠାକୁର ପୂଜା ସରିଯାଇଛି, ଘର କାମ ସବୁ କମ୍ପ୍ଲିଟ୍। ଏବେ ଖାଲି ଲଞ୍ଚ ପ୍ରିପାରେସନ୍ ହେବ। ଆଉ ବ୍ରେକଫାଷ୍ଟରେ ଦେଖିବା କ'ଣ ଗୋଟେ ବନେଇବା। ବ୍ରେକଫାଷ୍ଟ ଏଥର ତ ମୁଁ ରେଡ଼ି କରିନି। ମୁଁ ଏବିକା ଯାଉଛି ଚିକେନ୍ ଆଣିବାକୁ, କାହିଁକିନା ଚିକେନ୍ ମାଛ ଦେଖିବି କ'ଣ ଆଭେଲେବଲ୍ ଅଛି। ଚିକେନ୍ ମୋ ଶାଶୁ ଖାଇବେନି, କାହିଁକିନା ତାଙ୍କର ପାଇଲ୍ସ ଅଛି। ସେ ଚିକେନ୍ ଖାଆନ୍ତି, କିନ୍ତୁ ପାଇଲ୍ସ ଅଛି ବୋଲି ସେ ଖାଇବେନି। ପାଇଲ୍ସ ଅପରେସନ୍ ହେଇଛି ନା ତାଙ୍କର। ଗାଡ଼ି ସକାଳୁ ପୋଛିଦେବା, ସିମେଣ୍ଟରେ ବୁଡ଼ି ଯାଉଛି ମୋ ଗାଡ଼ି, କାହିଁକିନା ଖରାଟା ମୁଣ୍ଡ ଉପରୁ ଯଦି ପଳେଇ ଆସିବ, ମୋର ଆଉ ବଳ ପାଇବନି। ତ ଏତିକି ଯାଏ ନେଇକି ପଳେଇ ଆସେ। ଚିକେନ୍ ମିକେନ୍ କ'ଣ ହେବ ରୋଷେଇ ବାସ। ତ ଆଜି ଚିକେନ୍ କ'ଣ କରିବା ଦେଖିବା। ଆଉ ଭଲ ମହୁରାଳି ଅଛି ନାଇଁ?
ରୋହି ଅଛି ସେପଟେ 6 ପିସ୍। ଇଏ ଅଛି 350 ଗୋଟିକିଆ କଟା ନବ।
ମାର୍କେଟରୁ ପଳେଇ ଆସିଲିଣି। ମାର୍କେଟରୁ ଆଜି ଚୁନା ମାଛ ନେଇ ଆସିଛି। ଏଇଟା ହେଉଛି ମରାଳି ମାଛ। ତ ଏଟାକୁ ବି କରିଦେବି ଶାଶୁଙ୍କ ପାଇଁ। ତାଙ୍କ ପାଇଁ ଆଣିଛି ଚୁନା ମାଛ। ଏଇଟା ହେଉଛି ଚିକେନ୍, ଏଇଟା ହେବ ଚିଲି ଚିକେନ୍ ଆଉ ଶ୍ୱଶୁରଙ୍କର, ତାଙ୍କର ଚିଲି ଚିକେନ୍ ବହୁତ ଫେଭରେଟ୍। ଆଉ ଏଇଟା ମୋ ପିଲାମାନଙ୍କର, ସମସ୍ତେ ଆଉ ଫ୍ୟାମିଲିରେ ଆଉ ଯିଏ ସବୁ ରହିଲେ। ଆଉ କରାଟ ଆଣିଛି। କରାଟ ମୁଁ ଖୋଲିନି, ଧୁଆଧୁଇ କରିନି, କଲେ ଦେଖେଇବି। ଏଠି ଡାଲି ବସେଇ ଦେଇଛି। ସନ୍ତୁଳା ପାଇଁ ବି ପରିବା କଟାକଟି କରିବି। ଆଗେ ଯାଉଛି ସାଲାଡ଼ କରିଦେବି। ଗାଜର, କାକୁଡ଼ି, ଟମାଟୋ ଯାହା ସବୁ ଅଛି କାଟି କୁଟିକି ଦହିରେ ପକାଇ ଦିଏ, ସାଲାଡ଼ କରିଦିଏ। ଏଠି ଡାଲି ବଘାରି ସାରିଲେଣି। ଏପଟେ ସନ୍ତୁଳା ବସେଇଛି। ସନ୍ତୁଳାଟା ଆଗେ କରିଦିଏ। ସାଧା ଆଗେ ସବୁ ସାରିଦିଏ, ତାପରେ ଆମିଷ ପାଳି ପଡ଼ିବ। ସାଲାଡ଼ ବି କାଟି କୁଟି ରଖିଦେଇଛି। ଗାଜର, କାକୁଡ଼ି, ପିଆଜ ଦହିରେ ପକେଇନି, ରେଡ଼ି କରିବି। ଯେତେବେଳେ ଖାଇବେ ସେତେବେଳକୁ କରିକି ଦେବି। ଆଉ ତ ମହୁରାଳି ମାଛ ମୁଁ କେମିତି କରିବି, ଆଜି ଆପଣମାନଙ୍କୁ ରେସିପି ସେୟାର କରିବି। ଏଇଟା ଦେହ ପାଇଁ ବହୁତ ହି ଭଲ। ଆପଣମାନେ ବି ଘରେ କରିକି ଏଇଟା ଥରେ ଟ୍ରାଏ କରିବେ। ଏଇଟା ବହୁତ ଟେଷ୍ଟି ଲାଗେ। ତ ସରୁ ସରୁ ପିଆଜ କାଟିକି ମୁଁ ପକାଇ ଦେଇଛି, ଗୋଟେ କଞ୍ଚା ଲଙ୍କା ଦେଇଛି। ଆପଣଙ୍କୁ ଯଦି ଅଧିକା ଲଙ୍କା ପସନ୍ଦ, ରାଗ ପସନ୍ଦ, ତାହେଲେ ଅଧିକା ଲଙ୍କା ଦେଇପାରିବେ। ଟମାଟୋ ବି କାଟିକି ଲମ୍ବା ଲମ୍ବା ନେଇଯାଇଛି। ତା ଦେହରେ ଏବିକା ମୁଁ ଆଡ଼୍ କରିବି, ସରୁ ସରୁ କାଟିକି ରଖିଛି ଆଳୁ, ଚୋପା ଛଡ଼େଇ ନେଇଥିଲି। ତା ସହିତ ମୁଁ ଏଠି ଆଡ଼୍ କରିବି ହଳଦୀ ଗୁଣ୍ଡ, ଲୁଣ ଆଉ ଜିରା ଗୁଣ୍ଡ ଟିକେ, ତାପରେ ଆମର ସୋରିଷ ତେଲ। ଆକୁ ଭଲ ଭାବରେ ମିକ୍ସ କରିନେବି, ହାତ ଦେହରେ ପୁରା ଗୋଳେଇ ଦେବି ଆକୁ। ଏବିକା କଡ଼େଇରେ ଦେଖନ୍ତୁ, ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସାଇ ଦେଇଛି। ଯେଉଁଥିରେ ବି ଆପଣଙ୍କ ଇଚ୍ଛା, କଡ଼େଇରେ ବି କରିପାରିବେ, ସେମିତି କିଛି ନାହିଁ। ତାକୁ ମିଶେଇ ମାସେଇକି ଖାଲି ଏମିତି ଦେଇକି ଘୋଡ଼େଇ ଦେବେ। ହାଲକା ଟିକେ ପାଣି ଦେଇଦେବେ, କାରଣ ସିଝିବା ପାଇଁ। ମାଛ ଜୁକୁ ଜୁକୁ ହେଇଗଲା। ଆ ଦେହରେ ଖାଲି ଆଉ ଟିକେ ଯଦି କଞ୍ଚା ସୋରିଷ ତେଲ ବୁଲେଇ ଦେବେ, ସରିଲା। ନ ବୁଲେଇଲେ ବି ଚଳିବ। ଧନିଆ ପତ୍ର ଦୁଇଟା ପକେଇବି। ସୋନି ମ୍ୟାଡ଼ାମ୍ ଆସିକି ତାଙ୍କ କାମରେ ଲାଗି ଯାଇଛନ୍ତି। ଆଜି ଆମେ ସକାଳୁ ସକାଳୁ ରୁଟି ଆଉ ଚାଟେ ଖାଇଛୁ ନା ଚାହା ଚାଟେ। ମୁଁ ସାଲାଡ଼କୁ ଆଧିରେ ଗୋଳେଇ ଗାଳେଇ ଦେଇ ଥୋଇ ଦେଇଛି। ଯାହାର ଦହି ପଡ଼ିବ, ଦହି ପକା ହେବ।
ସାଧା ଖାଇଲେ।
ହଁ, ସନ୍ତୁଳା ବି ହେଇଗଲା। ଏକାଥରେ ରାତି ପାଇଁ କରି ଥୋଇଦେଲି। ଚିକେନ୍ ବି ହେଇଯାଇଛି ମୋର। ଗରମ ବା, ଯେଉଁ ଗରମ ହେଲେ ବୋପା ତ କହନା। ଚିକେନ୍ ଆଳୁ ଝୋଳ ରେଡ଼ି। ଦେଖୁଛନ୍ତି କି ଝାଳ କେଉଁ ରେଟ୍ରେ ବୋହିଲାଣି, ବାପରେ! ତ ଗରମ ହେଉଛି, ଆଉ କ'ଣ କରିବା? ଝାଳଟା ବି ଦେହରୁ ଟିକେ ବାହାରି ଯିବାଟା ଭଲ। ତ ଏବିକା ସବୁ ମୋର ରେସିପି ସରିଗଲାଣି, ସବୁ ରେଡ଼ି। ଆଉ ଖାଲି ଏବିକା ମୁଁ ଚିଲି ଚିକେନ୍ କରିବି, ଶ୍ୱଶୁରଙ୍କର ଫେଭରେଟ୍। ତ କ୍ୟାପ୍ସିକମ୍, ଓନିଅନ୍ କାଟିକି ରଖିଦେଇଛି, ଆଉ ଚିକେନ୍ ବି ନେଇ ଆସିଛି। ଚିକେନ୍ ଦେହରେ ଏବିକା ସବୁ ମସଲା ଫସଲା ଗୋଳାଗୋଳି ହେବ, ଛଣା ହେବ, ତାପରେ ଯାଇକି ଚିଲି ଚିକେନ୍ ହେବ।
ତ ଚିକେନ୍ ଏଠି ଅଧ କେଜି ଚିକେନ୍ ନେଇଛି। ତା ଦେହକୁ ୱାଶ୍ କରିକି ମୁଁ ତା ଦେହରେ ଲୁଣ ଆଉ ଆରାମେଟ୍ ପାଉଡ଼ର, ଏଇଟା ମାର୍କେଟରେ ଆପଣଙ୍କୁ ଅନଲାଇନ୍ ବି ମିଳିଯିବ, ମୁଁ SS ୱାର୍ଲଡ଼ରୁ ଆଣିଥିଲି, ଚିଲି ଗାର୍ଲିକ୍ ସସ୍, ଏସବୁ ପକାଇକି ହାତ ସାହାଯ୍ୟରେ ଭଲ ଭାବରେ ଗୋଳେଇଦେଲି। ଗୋଟେ ଅଣ୍ଡା ଫଟେଇ ନେଇଛି, ତାକୁ ବି ମିକ୍ସ କରିନେବି। ତା ଦେହରେ ପକାଇ ଦେଉଛି କର୍ଣ୍ଣଫ୍ଲୋର୍ 3 ଚାମଚ, ତା ସହିତ ହାଫ୍ ଚାମଚ ମୁଁ ପକାଇବି ମଇଦା। ମଇଦା ଭାଗ ମୁଁ କମ୍ ଦେଇଛି। ତାକୁ ଭଲ ଭାବରେ ପୁଣି ମିକ୍ସ କରିନେବେ। ଚାହିଁଲେ ଗୋଲମରିଚ ଗୁଣ୍ଡ ବି ଆପଣ ଦେଇପାରିବେ। ତ ଏବେ ଗୋଟେ ମୁଁ ସସ୍ ରେଡ଼ି କରିବି, ଯେଉଁଟାକି ମୁଁ ଚିଲି ଗାର୍ଲିକ୍ ସସ୍ ପକାଇଛି, ତା ସହିତ ଏଠି ଟମାଟୋ କ୍ୟାଚଅପ୍ ପକାଇଛି ବା ଆପଣ ସସ୍ ବି ପକାଇ ପାରିବେ, ସୋୟା ସସ୍ ବି ପକାଇଛି, ଆଉ ହରିଜନ୍ ସସ୍ ଗୋଟେ ମିଳୁଛି ମାର୍କେଟରେ, ତାକୁ ମୁଁ ଅଳ୍ପ ଟିକେ ହାଫ୍ ଟି ସ୍ପୁନ୍ ଦେଇଛି, ଭିନେଗାର ହାଫ୍ ଟି ସ୍ପୁନ୍ ଭଳିଆ ଦେଇଛି, କାଶ୍ମୀର ଲାଲ ମିର୍ଚ ପାଉଡ଼ର ଆଉ ପାଣି ଟିକେ ଦେଇକି ଆକୁ ବନେଇ ଦେଇଛି ଗୋଟେ ଘୋଳ। ତେଲ ଗରମ କରିକି ଫ୍ରାଏ କରିଦେବି ଚିକେନ୍ ଗୁଡ଼ାକ ପକୋଡ଼ା ଭଳିଆ। ପ୍ରଥମେ ଆଗେ ଛାଣିଦେବେ। ମୁଁ କୋଟିଂ ବହୁତ ପତଲା ଦେଇଛି, କାହିଁକିନା ନହେଲେ ଚିକେନ୍ କମ୍ ଆଉ ମୋଟା ମୋଟା ଚମଡ଼ା ବେଶୀ ଆପଣ ଖାଇବେ, ଯେଉଁଟାକି ମଇଦାର ମାର୍କେଟରେ ଦେଇ ଦେଇଥାନ୍ତି ମୋଟା ମୋଟା ଲେୟାର୍। ଏଠି ତେଲ ଗରମ କରିକି ସେଥିରେ ମୁଁ ଆଡ଼୍ କରିଦେଇଛି ରସୁଣ ଚୁନା ଚୁନା କଟା, ଅଦା ଟିକେ କମ୍ ଭାଗ ଦେବେ, ରସୁଣ ଅଧିକା ଦେବେ ଆଉ କଞ୍ଚା ଲଙ୍କା ଦେଇଦେବେ। ଆକୁ ଫ୍ରାଏ କରିନେବେ। ତା ଦେହରେ କ୍ୟାପ୍ସିକମ୍ ଆଉ ପିଆଜକୁ କାଟିକି ପକାଇ ଦେଇଛି। ଏଇଟା ସବୁ ଚିଲି ଚିକେନ୍ ଯାହା ବି ଚାଇନିଜ୍ ଆଇଟମ୍ କରିବେ, ସବୁ ହାଇ ଫ୍ଲେମ୍ରେ ହିଁ କରାଯାଏ। ତ ହାଲକା ଏପଟ ସେପଟ କରି ଭାଜି ସାରିଲା ପରେ କଞ୍ଚା କଞ୍ଚା ଥିବ କ୍ୟାପ୍ସିକମ୍, ପିଆଜ, ତା ଦେହରେ ଆମେ ସସ୍ ପକାଇଦେବା। ସସ୍ ପକାଇ ସାରିଲା ପରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବେ, ତା ସହିତ ଆରାମେଟ୍ ପାଉଡ଼ର ଆଉ ଟିକେ ପକାଇଦେବେ, ତାକୁ ମିକ୍ସ କରିନେବେ। ବାସ୍, ଗୋଲମରିଚ ଗୁଣ୍ଡଟାକୁ ମୁଁ ଆଡ଼୍ କରିଦେଲି। ଆଉ ଏବିକା ମୋର ଝୋଳ ଫୁଟିଗଲାଣି, ତା ଦେହରେ ମୁଁ ଆଡ଼୍ କରିଦେଉଛି। ଆପଣଙ୍କୁ ଯଦି ବେଶୀ ଗ୍ରେଭି ଦରକାର, ଆପଣ ଅଧିକା ପାଣି ଦେଇକି କର୍ଣ୍ଣଫ୍ଲୋର୍ ଗୋଳେଇକି ଦେଇପାରିବେ, କିନ୍ତୁ ମୋର ବେଶୀ ଝୋଳ ଦରକାର ନାହିଁ, କାହିଁକିନା ଆମେ ରୁଟି ସହିତ ନୁହଁ, ଭାତ ସହିତ ଖାଇବୁ। ମୋର ଅଲରେଡ଼ି ଡାଲି ମୁଁ କରିଛି। ଚିଲି ଚିକେନରେ ମୁଁ ଧନିଆ ପତ୍ର ବି ପକାଇଦେଲି, ଗୋଳେଇଦେଲି, ହେଇଗଲା। ମାଛ ଭଲ ହେଇଛି। ଏଇଟା ସବୁଠୁ ସହଜ ମାଛ, ମୁଁ ରେସିପି ବି ଦେଇଛି ଆଜି। ଚିଲି ଚିକେନ୍ ଚାଖିଲେଣି? ମୁଁ ଟିକେ ନାକୁ ଦେଇଛି ଖାଲି ଆପଣଙ୍କୁ, ସେଥିପାଇଁ ଗୋଟେ ପିସ୍ ଖାଲି ଟେଷ୍ଟ ପାଇଁ। ଗରମ ଗରମ ଖାଇଲେ ଭଲ ଲାଗେ। ବାପାଙ୍କର ଫେଭରେଟ୍ ତ। ବାପାଙ୍କର ସାଲାଡ଼ରେ ଲୁଣ ପକେଇନି, ଯଦି କହିବେ ଲୁଣ ଛିଞ୍ଚିବି। ବ୍ଲଡ଼ ପ୍ରେସର ରୋଗୀ। ହଁ ମା, ମୁଁ କରେ ସବୁବେଳେ, ମୋତେ ରୋଷେଇ ଘରେ ରହିବାକୁ ଭଲ ଲାଗେ। ଭାନି, ଖାଇଦେଲୁ? ହଁ, ଚିକେନ୍ ଭାତ ଖାଇଦେଇଛି। ରିଶୁ ଖାଇବୁନି କି? ଅଂଶୁ ଖାଇସାରିଲାଣି, ଚାଲ ଖାଇବୁ। କାମି ନାନୀ କ'ଣ ଏଠି ବେହୋସ ହେଇଗଲାଣି? ଖାଇସାରିଛ?
ଖାଇ ଦେଇଛି।
ଖାଇକି ଆସିଛ? ହଁ।
ଶୋଇବି କାମ। ଇଏ ଖାଇସାରିଲାଣି?
ହଁ, ଭାନି ତ ହଁ ଖାଇସାରିଲାଣି। ଫ୍ୟାନ୍ ଦେବି? ତୁ ବୁଝିଲୁ, ତୁ କି ଯାତ୍ରା ଚଲେଇଛୁ? ହୁଁ। ଖାଇସାରିଲୁ, ଶୋଇପଡ଼ ହେଲା। ଭାନୁ, ଶୋଇପଡ଼।
କେତେ ଦିନ ପରେ ରୁମକୁ ଆସିଛୁ ନା, ସବୁବେଳେ ମମି ସାର୍ ରହୁଥିଲା।
କ'ଣ କହୁଛୁ? ଦେ ମୋ ନାଇଟି ଦେ।
ଆମେ ଶୋଇପାରିବୁନି, କାଲି ଅଜା ଆସିବେ ତ।
ଅଜା ଆସିବେ ବୋଲି ତୁ ଶୋଇବୁନି?
ଆଉ ଜେଜେମା ତାଙ୍କର ସେ ଘରେ ଶୋଇବେ ନା।
ଜେଜେ ଯୋଉ ନାଇଁ ଇଏ।
ଯେତେବେଳେ ସିଏ ରାତିକୁ ଆସିବେ କି ନାଇଁ?
ରାତିକି ଆସିବେ, ଦିନରେ ଆସିବେ, ମୁଁ ଜାଣିନାହିଁ।
ସେ ରାତିକୁ ଆସିବେ, ମତେ କହିଛନ୍ତି।
କହିଛନ୍ତି ଆସିବେ?
ହଁ, ରାତି ଯଦି ଆସିବେ ତାହେଲେ ଜେଜେମା ଆଉ ଜେଜେମା ସେଠୁ ଉଠିକି ଯିବାକୁ ପଡିବ ନା, ସେ ସେଇଠୁ ଶୋଇପଡନ୍ତୁ, ଆମେ ଅନିଦ୍ରା ରହିବୁ, ସିଏ ତାଙ୍କର ଆସିବେ ଶୋଇଲେ, ଆମେ ତାଙ୍କ ସହିତ ଶୋଇବୁ।
ସିଏ ଆସିବ, ସକାଳ ହେଇଯିବ।
ଆମେ ଗୋଟେ ଦିନ ଶୋଇବୁ।
ଅଜା ମମି ହଉ, ଶୋଉନ ଗୋଟେ ଦିନ କ'ଣ, 10 ଦିନ ଶୁଅ। ଏଇ, ତୁ କାଇଁ ତା ଉପରେ ଡେଉଁଛୁ? ସେ ତୋ ଉପରେ ଡେଉଁଛି।
ଆମେ ଫଟେଇ ଦବ।
ରିସୁ, ଉଠିଯା। ନାଇଁ ନାଇଁ, ଡେନା, ସେମିତି କରନା, ଥାଉ, ଉଠିଯା ତା ନାଇଁ, ନଖ ବଜେଇବନି।
ନଖ ବଜେଇ ଦବ।
ଭାନି, ଶୋଇପଡ଼, ଶୋ, ଶୋଇପଡ଼ ତୁ। ରିସୁ ବଡ଼ ପିଲା।
ଆରେ।
ନା, ସେ କରିବନି କିଛି।
ହଁ, ଫାଟିରେ ମତେ ଡ୍ରୋନ୍ ଆଣିବାକୁ।
ହଉ ରିସୁ, ବାଡ଼େଇବି, ଛାଡ଼ ତାକୁ।
କୋଉଠି?
କଣ ହେଲା? ମମି ଖୋଜୁଛୁ? ମମି, ମମି କାଇଁ? ମମି, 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 ମମି କହିଦେଲୁ ଟିକେ ଫୋନରେ। ମମି ଆ, ମମି, ମମି, ତୁ କୁଆଡ଼େ ଗଲୁ? ଶୋଇପଡ଼ିଥିଲି ବୋଲିକା ତ ଘୋଷାରିକି ଡାକିକି ନେଇକି ଆସିଛି। ବାଲକୁନି ଯିବା ଚାଲେ। କ'ଣ ଦେଖିବ କେଜାଣି, ବାଲକୁନିକୁ ଆସିଛି। ଏ ଲୁଗାପଟା ଶୁଖୁଛି, ଦେଖିବୁ ନା କ'ଣ? କ'ଣ ହେଲା ଭାନୁ? ଭାନୁ ଲୋ, ଏ ଭାନୁ, କ'ଣ ଦେଖିବ ଏଠି? ବର୍ଷା ଟିକେ ହଉନି, ଭାରି ଗରମ। ଯାଉଛି ଚା ଟିକେ ବସାଏ, ନିଦ ହେଇଯାଇଥିଲା ଟିକେ। କାମ ଫାମ ସାରିକି ରୋଷେଇ ଘର କାମ। ଆପଣମାନେ କେଉଁମାନେ ସବୁ ଖରାବେଳେ ଟିକେ ଶୁଅନ୍ତି, ମୋତେ କମେଣ୍ଟ କରିବେ। ମୁଁ ତ ମାନେ ମୋବାଇଲ ଦେଖି ଦେଖି, ମାନେ ଖଟରେ ବସି ବସିକି। ସମୟ 5ଟା ବାଜିଲାଣି, ଯିବା ଫ୍ରେଶ୍ ଫ୍ରାସ୍ ହେଇକି ସନ୍ଧ୍ୟା ଦେବା, ଚାହା ବସେଇବା। 5ଟା ବାଜିଲାଣି, ତଥାପି ଗରମ କମିନି। କ'ଣ ହେଲା ଭାନୁ? ଚାଲେ। ବର୍ଷା ଉଠେଇଥିଲା, କିନ୍ତୁ ବର୍ଷା ହେବାର ନାଁ ନେଉନି। ତ ଆଜି ମୁଁ ଟିକେ ମାର୍କେଟରୁ ନେଇ ଆସିଲି ଆମର କଟା ଆଳୁ ବାଲା ସିଙ୍ଗେଡ଼ା, ଡାଲି ବରା ଆଉ ଆଳୁଦମ। ଆଳୁଦମ ବହୁତ ହି ରାଗ ଥିଲା। ଆଉ ବାପାଙ୍କର, ମାନେ ମୋ ଶ୍ୱଶୁରଙ୍କର ସରିଯାଇଥିଲା ଏଇଟା ନ୍ୟୁଟ୍ରି ଚଏସ୍ର ତାଙ୍କର କ୍ରାକର୍ ସୁଗର ଫ୍ରିର, ସେଇଟା ନେଇ ଆସିଲି। ତମେ ଏତେ ସମୟ ଶୋଇଥିଲ ତ ସେଥିପାଇଁ ଟିକେ ମୁଁ ହାଉଳି ଖାଉଥିଲି। ଦେଖ, ତୁମର ସବୁ ରାଉଣ୍ଡ ରାଉଣ୍ଡ ହେଇଯାଇଛନ୍ତି ଚୁଟି ଗୁଡ଼ା, ଦେଖୁଛ? ଆଉ ତମେ ସିଙ୍ଗଡ଼ା ଖାଇବ? ସିଙ୍ଗଡ଼ା, ଡାଲି ବରା, ଆଳୁଦମ ଲଗେଇ ଖାଇବ ନା ଖାଲି ଖାଇବ?
ଆଳୁଦମ କୋଉଠୁ ଆସିବ?
ସେଇ ଦୋକାନରୁ କିଣି ଆଣିଲି ମା, ଆଉ କ'ଣ ରୋଷେଇ ଘରେ ପୁରା ରହିଯିବି? ହଁ ବା, ତମ ପୁଅ ଯେମିତି କହିଲା, ବଡ଼ ପୁଅ, ତୁ ଘରେ କ'ଣ କରିପାରିଲୁନି ପନିର, ଚିଜ୍ ପନିର, ସେ ଯେଉଁ କାଲି କରିଥିଲୁ ସମୋସା, ସେଇଟା କରିଦେ। ମୁଁ କହିଲି, ମା, ମୁଁ କ'ଣ ପୁରା ରୋଷେଇ ଘରେ ରହିବି? ତମର ବ୍ରେକଫାଷ୍ଟ, ତାପରେ ତମର ଲଞ୍ଚ, ତାପରେ ତମର ସ୍ନାକ୍ସ, ତାପରେ ଡିନର୍ ପାଇଁ ମୁଁ ସେଇଠି ରହିଯିବି ଆଜି।
ରହିବା କଥା।
ହଁ, ରହିବା କଥା। ମାମା ହସୁଛନ୍ତି ଶୁଣିକି, କହିଲେ ସୁଆଦିଆ ଖାଇବା ଚଖେଇଛୁ। ଆଉ ମୋବାଇଲରେ ପଶିଯାଇଛ? ହଉ, ପଶିଥାଅ। ଆଚ୍ଛା, ସେ ଯେଉଁ ହ୍ୟାଣ୍ଡ ୱାଶ୍ଟା ରଖିଛ, ସେ ହ୍ୟାଣ୍ଡ ୱାଶ୍ରେ ପାଣିରୁ ପୁଳାଏ କାହିଁ ପୁରେଇଛ? କଞ୍ଜୁସର ଗୋଟେ ଲିମିଟ୍ ଥାଏ। ପୁଳାଏ ପାଣି ତମେ ପୁରେଇଛ ନା ତମ ଛୁଆ ପୁରେଇଛନ୍ତି?
କୋଉ ହ୍ୟାଣ୍ଡ ୱାଶ?
ଏଇଠି ବା, ଯେଉଁ ଆମର ଏଇଠି ଯେଉଁ ଇଏ ବେସିନ୍ ପାଖରେ।
ମୁଁ ପୁରେଇନି।
ଆଉ?
ହ୍ୟାଲୋ।
ଆଉ କିଏ ପୁରେଇଲା? ମୁଁ ଆଜି ହାତ ଧୋଇବା ପାଇଁକା ଯେତେବେଳେ ହ୍ୟାଣ୍ଡ ୱାଶ୍ରୁ ଇଏ ବାହାର କଲି, ତାପରେ ଖାଲି ପାଣି ବାହାରିଲା, ପୁଚୁ ପୁଚୁ ହେଇ ଖାଲି ପାଣି ବାହାରୁଛି। ମୁଁ କହିଲି, ହ୍ୟାଣ୍ଡ ୱାଶ୍ କୁଆଡ଼େ ଗଲା? କ'ଣ ଖାଲି ପାଣି? କାହିଁକିନା ଇଏ କ'ଣ କରନ୍ତି ନା, ଇଏ ମାନୁନାହାନ୍ତି ଏଇଖିଣିକା। ଇଏ ବେଳେବେଳେ କ'ଣ କରନ୍ତି, ସେ ହ୍ୟାଣ୍ଡ ୱାଶ୍ରେ ଟିକେ ପାଣି ମିଶାଇକି ତାକୁ ଫେଣ୍ଟି ଦେଇ ଥୋଇଦେବେ। କହିବେ, ଆଉ ଟିକେ ଏତେ ତମେ ଜମା ୟୁଜ୍ କରିବ। ଆପଣମାନଙ୍କର ଏମିତି ସବୁ କରନ୍ତି କି ନାହିଁ କହିବେ। ଇଏ ମନା କରିଛି ନା, ମୁଁ ପାଣି ପୁରେଇନି। ତାହେଲେ ସେ ରିସୁ କି ଅଂଶୁ କିଏ? ଅଂଶୁ କାମ ଏଇଟା, ଅଂଶୁ କରେ। ୟା ଦେହରେ ତା ଦେହରେ ମୋ ଫେସ୍ ୱାଶ୍ରେ ପାଣି ପୁରେଇଦେବ, କ'ଣ କ'ଣ ସବୁ କରେ। ଉଫ୍, ବସିକି ବାଥରୁମ୍ ଭିତରେ ଯାତ୍ରା କରେ। କ'ଣ ଯନ୍ତ୍ରପାତି ରେଡ଼ି କଲାଣି? କ'ଣ କରିବ? ହଁ।
ଏଟା ଆଗେ ଲଗେଇବି।
ଡୋର୍।
ଏ ସେନ୍ସରଟା ଖରାପ ହେଇଯାଇଛି।
ସେନ୍ସର ଏ ଚବାଲା। ଏଇଟା ଆଉ ଆଙ୍ଗୁଳିରେ ଖୋଲିବନି, ଆମର ଫିଙ୍ଗର ପ୍ରିଣ୍ଟରେ।
ଆଉ ଗୋଟେ ଲାଗିବ, ଏଟା ଖରାପ ହେଇଯାଇଛି।
ଓ, ସେଇ ଫିଙ୍ଗର ପ୍ରିଣ୍ଟ ବାଲା ଲାଗିବ ନା ଫେସ୍ ବାଲା ଲାଗିଥାନ୍ତା?
ଫେସ୍ ସେଟା ଲାଗିଲା।
ବାପା ବା କହିଲେ ଦୁଇଟା ଆଣିଛ ଏମିତିଆ ଫେସ୍ର।
ନା, ଫେସ୍ର ଗୋଟିଏ ଅଛି।
ଗୋଟେ। ବାବୁମାନଙ୍କର ହତିଆର। କାହା ଘରେ ଡ୍ରିଲ୍ ଫିଲ୍ କରିବାର ଅଛି ନା?
ଡାକିଦବ।
ଡାକିଦେବ, ୟେସ୍। ସରିଗଲା।
आराम से खुल गया।
ବ୍ଲାକ୍ ଟେପ୍ ଆଣିବୁ।
ବ୍ଲାକ୍ ଟେପ୍ ମୋ ପାଖରେ ନାହିଁ।
ଆଣିବୁ ବଜାରରୁ।
ବଜାରରେ ଏଇଖିଆ ମୁଁ ଆଉ ଯାଇପାରିବି? ତୁମେ ଆଗୁଆ କହିଲନି। ମୁଁ ସ୍କୁଟି ପୁରେଇ ସାରିଛି, ମୁଁ ଆଉ ଯାଇପାରିବିନି। ନାଇଟ୍ ପିନ୍ଧି ସାରିଲିଣି, ମୁଁ ଆଉ କୁଆଡ଼େ ଯିବିନି। ତମେ ଆଗୁଆ କହିବନି ଦୁଇ ବେଳା।
ସ୍ୱାଗତ ସାର୍ଙ୍କୁ।
ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମମି ବାପା ଦୁଇ ଜଣ ଯାକ ଯାଇଛନ୍ତି ବାଙ୍ଗାଲୋର। ମୋ ସାନ ଭଉଣୀକି ବି ଦେଖା କରିଛନ୍ତି। ଆଉ ସେ ଯାଇଛନ୍ତି ଆକ୍ଚୁଆଲି ଅଲ୍ଟ୍ରାଟେକ୍ ତରଫରୁ। ଆଉ ମା ଶାରଳା ସିମେଣ୍ଟ ଷ୍ଟୋରକୁ ଏବିକା ଆୱାର୍ଡ଼ ଦିଆହେଉଛି। ତ ସେଠି ମୋ ସାନ ଭଉଣୀ ଥିଲା, ତ ସେ ଭିଡ଼ିଓ କରିଥିଲା, ସେ ମୋତେ ପଠେଇଥିଲା। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଏ ଛୋଟ ଜିନିଷଟା ସେୟାର କରିବି। ଆଉ ବାପା ମମି ଦୁଇ ଜଣ ଯାକ ଠିଆ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଉପରେ ସେଠି ଲେଖା ହେଇଛି ମା ଶାରଳା ସିମେଣ୍ଟ ଷ୍ଟୋର। ଏଇଟା ମୋ ବାପାଙ୍କର। ହାତରେ ବାଜିଗଲା? ଦେଖେଇଲ। ଇସ୍, ପୁରା ଫାଳେ ପଳେଇଛି।
ସେ ପ୍ଲେଟଟା ବୁଲିକିନା ବାଜିଗଲା।
ଦେଖେଇଲା ହାତ ଆଉଥରେ।
ହେ ର, ଖୋଲିବି ବାର ବାର କାହିଁକି?
ନାଇଁ, ତୁଳା ନେଇ ଆସିବି।
କିଛି ଦରକାର ନାହିଁ।
ଆଉ ତୁଳାରେ ଚାପିବ ନା, ଏମିତି କେମିତି?
ଏମିତି ଚାପିକିନା ରଖିଲେ ସେ clotting time ରେ clot
ହଁ। ଏଠି tetanus ନବ, ଯାଅ।
ନବା, କାଲିକି ନବା।
କାଲି କାହିଁକି ନବ ମ? ରାତିରେ ସାରା ଶୋଇପଡ଼ିବ ତମେ। ଯାଅ ଯାଅ ଯାଅ। ନାଇଁ ନାଇଁ ନାଇଁ।
ଟିଟାନସ୍ ପାଇଁ ଟାଇମ୍ ଅଛି। ଏଇ ଯୋଉ ପ୍ଲେଟଟା ନାଇଁ କି, ସେଇ ପ୍ଲେଟଟା ବାଜିଲା ହାତରେ, ଫଟେଇ ଦେଲା ହାତରେ।
ଚିରି ଦେଇଛନ୍ତି।
ତତେ କିଏ କହୁଥିଲା ଯାଇ ଗପିବା ପାଇଁ? ଆଁ, ତତେ କିଏ କହୁଥିଲା ଯାଇ ଗପିବା ପାଇଁ?
କ'ଣ କହିବନି ତମେ? ହି ମାନେ ଆଉ ସେ ସୁପରମ୍ୟାନ୍ ଦେଖେଇବନି।
ସୁପରମ୍ୟାନ କାମ ମାତ୍ରକେ ତ ସେଇଆ। କେତେବେଳେ କଣ ଖଣ୍ଡିଆ ଖାବରା ହବ, କଣ କହିହବ?
ହଁ।
ଆଉ ତୁ ଯାଉନୁ, ଡାକୁନୁ କାହାକୁ, କିଏ ପ୍ଲମ୍ବିଂ କରିଦବ, ଏଗୁଡ଼ା କରିଦବ, ଇଲେକ୍ଟ୍ରିକ କନେକ୍ସନ କରିଦବ। ମୁଁ ଦେଖିବି କଟକରେ କେତେଟା ଅଛନ୍ତି। ଯଦି କରିଦେବେ, ମୁଁ ତାଙ୍କ ଗୋଡ଼ ତଳେ ଗଳି ଆସିବି।
ହଁ, କରୁନାହାନ୍ତି ଲୋକ। ଆଉ ସମସ୍ତଙ୍କ ଘରେ ଯାଇ ତମେ କରିବ।
କେତେ ଜଣ ଲଗଉଛନ୍ତି, ଏଇ ଜିନିଷ ବିଷୟରେ ଜାଣିଛନ୍ତି ନା ଆଗେ?
ଜାଣିଥିବେ।
ସେନ୍ସର ଡୋର ଲକ୍ ବିଷୟରେ ଜାଣିଛନ୍ତି?
ବହୁତ ଜାଣିଛନ୍ତି, ତମେ ଏକା ଜାଣିଥିବ ସବୁ। ଭାନି ପଳେଇଲାଣି। ଭାନି, କ'ଣ କରୁଛୁ? ତମେ ସେଟାକୁ ଆଣିବି, ବ୍ୟାଣ୍ଡ ଇଏ ଆଣିବି।
କ'ଣ?
ଯୋଉ ହଁ।
ମୁଁ ରମେଶ ଭାଇ କହି ସେ ଆଣୁଛନ୍ତି।
କ'ଣ ରମେଶ ଭାଇ? ଆମର ତଳେ ଏଇଠି ମିଳୁଛି, ମୁଁ ନେଇ ଆସିଥାନ୍ତି ଚିକୁଭାଇନା ଦୋକାନରୁ।
ମତେ କହିଲୁନି, ମୁଁ ନେଇ ଆସିଥାନ୍ତି।
ଯେ ଏଇଟା ଟିକେ ବ୍ଲିଡିଂ ଟିକେ କମୁ, ତାପରେ ଯାଇ ଯାହା କରିବି।
ଚିନି ଲଗେଇବ? ଚିନି ନେଇକି ମାଡ଼ିକି ଧରିବ ଚିନି?
ହୁଁ?
ଚିନି ଦିଟା ମାଡ଼ିକି ଧରିବ।
ଚିନି କ'ଣ ଦରକାର?
କ'ଣ ଚିନି ଦେଲେ ବ୍ଲଡ
ରସୁଣ ହାତରେ ଧରିଛନ୍ତି, ଇନଫେକ୍ସନ ହେଲେ ଗଲା।
ନିଜର ବଡିର ବ୍ଲଡ କ୍ଲଟିଂ ଟାଇମ୍ ଗୋଟେ ରହୁଛି। ବ୍ୟସ୍ତ କାଇଁ ହଉଛୁ? ଲାଗିବ, 5 ମିନିଟ୍ ଲାଗିବ, କ୍ଲଟ୍ ହେଇଯିବ।
5 କି 10 ମିନିଟ୍ ଲାଗିବ, ସେ ତାର ନିଜେ ତାର ବନ୍ଦ।
ହଁ, ଆଉ ସମସ୍ତଙ୍କର ନହେଲେ ତ ରକ୍ତ ବାହାରିଲେ ତ ଆଉ ହୁଅନ୍ତା, ଆଉ ଇଏ ହୁଅନ୍ତାନି, ଲୋକ ତ ମରିଯାନ୍ତା। କ୍ଲଟିଂ ଟାଇମ୍ ଅଛି ନା, ଭଗବାନ ସେତିକି ଦେଇଛନ୍ତି ନା ଆଉ।
କଣ ଖାଲି ହୋଇଛି ନା ଆଉ ବଡୁ ସବୁ ବାହାରିଛନ୍ତି।
ଏଇଆ ତୋର ହୋମୱାର୍କ ହେଇନି, ଅଧା କରିଛୁ, ଆସେ ଆସେ।
ଯା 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 ଯା, ତୁ homework କର।
ଆଚ୍ଛା, ଜାଣିଛନ୍ତି ଅରିଶୁ ସେ ଘରେ ପଢ଼ୁଛି, ଚାଲ।
ସେ ଘରେ ସେ କାର ଚଲଉଛି।
ଏ ମତେ ପାଣି ଟିକେ ଦେଲୁ ପିଇବା।
ପିଇବ, ଆଣୁଛି।